ଏବେ ଗୋଟେ ଆମର ଯେଉଁ ମିଟିଂ ହେଇଥିଲା ପରବ ପାଇଁ, ମ୍ୟୁନିସିପାଲିଟି ଲେଭେଲ୍ ପରବ ମିଟିଂ ହେଇଥିଲା। ସେଥିରେ ଆମର ଡିସିସନ୍ ନିଆହେଲା, ଗୋଟେ କମ୍ପିଟିସନ୍ ହେବ, ଯେଉଁଟାକି ଏଇଠୁ ପିଲା ସିଲେକ୍ଟ ହେଇକରି ଡିଷ୍ଟ୍ରିକ୍ଟ ଲେଭେଲକୁ ଯିବେ। ତ ତା ପାଇଁ ଗୋଟେ ସ୍ଥାନ ନିରୂପଣ ହେଲା ମ୍ୟୁନିସିପାଲ ହାଇସ୍କୁଲ ନମ୍ବର 1ରେ। ଆମର କଲଚରାଲ ପ୍ରୋଗ୍ରାମ ଯେତିକି ସବୁ କମ୍ପିଟିସନ୍ ହେବ, ମ୍ୟୁନିସିପାଲ ହାଇସ୍କୁଲ ନମ୍ବର 1ରେ ହେବ। ପ୍ରତ୍ୟେକ ସ୍କୁଲ, ପ୍ରତ୍ୟେକ ସାହି, ପ୍ରତ୍ୟେକ ଏରିଆରୁ ପିଲା ଆସିବେ। ତା ପାଇଁ ଦୁଇଟା କ୍ୟାଟାଗୋରୀ କରାହେଇଛି, ଗୋଟେ ଜୁନିୟର, ଗୋଟେ ସିନିୟର। ବିଲୋ 16 ଇୟର୍ସ ପାଇଁ ଗୋଟେ ଗ୍ରୁପ୍ କରାହେଇଛି, ଏବଭ୍ 16 ପାଇଁ ଗୋଟେ ଗ୍ରୁପ୍ କରାହେଇଛି। ତ ସେମାନେ ସମସ୍ତେ ପାର୍ଟିସିପେଟ୍ କଲେ, ତାଙ୍କ ଭିତରୁ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ଟାକୁ ଆମେ ୱିନର ଡିକ୍ଲେୟାର କରିକି ସେମାନଙ୍କୁ କୋରାପୁଟକୁ ଡିଷ୍ଟ୍ରିକ୍ଟ ଲେଭେଲ୍ ପଠାହେବ। ପରବର ମୋଟିଭ ହେଲା ସେଇଟା, ମାନେ ଯେଉଁମାନେ ଅଛନ୍ତି ଭିତରେ ଭିତରେ ଲୁକାୟିତ ପ୍ରତିଭା ସବୁ ଅଛନ୍ତି, ହିଡେନ୍ ଟ୍ୟାଲେଣ୍ଟ ସବୁ ଅଛନ୍ତି, ସେମାନଙ୍କୁ କେମିତି ବାହାରକୁ ଅଣାହେବ, ତାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ପରବର ମୁଖ୍ୟ ଉଦ୍ଦେଶ୍ୟ ହେଲା ସେଇଟା ଥିଲା। ଆମର ଟ୍ରାଇବାଲ୍ ପିଲା ହୁଅନ୍ତୁ କିମ୍ବା ଲୋକାଲ୍ ପିଲା ହୁଅନ୍ତୁ, ତ ସେମାନଙ୍କୁ ବହୁତ ଭଲ ଚାନ୍ସ। ମୁଁ ଅନୁରୋଧ କରିବି ସମସ୍ତ ପିଲାମାନଙ୍କୁ, ଯେଉଁମାନେ ତାଙ୍କ ପାଖରେ କିଛି ବି କଳା ଅଛି, ମାନେ ଗୀତ ହଉ କିମ୍ବା ଡ୍ୟାନ୍ସ ହଉ, ଆଦିବାସୀ ଡ୍ୟାନ୍ସ ହଉ, ମହୁରୀ କମ୍ପିଟିସନ୍ ଅଛି, ଫ୍ଲୁଟ୍ କମ୍ପିଟିସନ୍ ଅଛି, ଏସବୁ ଗୁଡ଼ାକ ଯେଉଁଟା ଆମର ଟ୍ରାଇବାଲ୍ ଜିନିଷକୁ ନେଇକି କମ୍ପିଟିସନ୍ ସବୁ ଅଛି, ସେସବୁରେ ପାର୍ଟିସିପେଟ୍ କରନ୍ତୁ। ବାଜା ବଜାଇବା ପାଇଁ ଅଛି, ଗାଇବା ପାଇଁ ଅଛି, ନୃତ୍ୟ ପାଇଁ ଅଛି, ଦଳଗତ ଅଛି ଏବଂ ବ୍ୟକ୍ତିଗତ ସ୍ତରରେ ବି କମ୍ପିଟିସନ୍ ଅଛି। ତ ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ସମସ୍ତେ ଏଥିରେ ବହୁଳ ଭାବରେ ପାର୍ଟିସିପେଟ୍ କରନ୍ତୁ। ଆମେ ବି ଏଥିରେ ସପୋର୍ଟ କରୁଛୁ, ମ୍ୟୁନିସିପାଲିଟିକୁ ଆମେ ସପୋର୍ଟ କରୁଛୁ, ଆମେ ଯେତିକି କଳାକାର ଯେହେତୁ ଅଛୁ। ଆଉ କ୍ରୀଡ଼ାବିତ୍ ମାନେ ଅଛନ୍ତି, ସେମାନେ ବି କ୍ରୀଡ଼ା ପାଇଁ ସେମାନେ ବି କମ୍ପିଟିସନ୍ କରୁଛନ୍ତି, ସେମାନେ ରବି ନାୟକଙ୍କ ନେତୃତ୍ୱରେ ସେମାନେ ବି କରୁଛନ୍ତି। ତ ମୁଁ ଅନୁରୋଧ କରିବି, ସମସ୍ତେ ଏଥିରେ ପାର୍ଟିସିପେଟ୍ କରନ୍ତୁ।